ଗୋଟିଏ ପୋଲ ତଳୁ ଜଣେ ଯୁବକର ମୃତଦେହକୁ ପୋଲିସ ଜବତ କରିଛି। ଏଭଳି ଘଟଣାଟି ଘଟିଛି ନୟାଗଡ଼ ଟାଉନ ଥାନା ତୁଳସୀପୁର ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, 2 ଦିନ ପୂର୍ବରୁ ଗ୍ରାମର ଗୋବିନ୍ଦ ଲେଙ୍କାଙ୍କ ସାନ ପୁଅ ସୁକୁରି ଲେଙ୍କା ଘରୁ ବାହାରକୁ ଯାଇଥିଲେ ମଧ୍ୟ ଆଉ ଫେରିନଥିଲେ। ହେଲେ ସୋମବାର ଦିନ 57 ନମ୍ବର ଜାତୀୟ ରାଜପଥର ତୁଳସୀପୁର ପୋଲ ନିକଟରେ ପୁଅର ମୃତଦେହ ପଡ଼ିଥିବା ବାପା ନିକଟକୁ ଖବର ଆସିଥିଲା। ତେଣୁ ଖବର ପାଇ ତାଙ୍କ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କ ପୁଅକୁ ପୂର୍ବ ବିବାଦକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ତେବେ ନୟାଗଡ଼ ଟାଉନ ଥାନା ପୁଲିସ ଘଟଣାସ୍ଥଳରୁ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ମୃତଦେହ ପଡ଼ିଥିବା ସ୍ଥାନର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ତଦନ୍ତ ଆରମ୍ଭ କରିଛି।
ପ୍ରାଥମିକ ତଦନ୍ତ କ'ଣ, ସେଟା କଲଭର୍ଟ ତଳେ ସେଟା ପଡ଼ିଛି। ଆଉ କଲଭର୍ଟ ଉପରୁ ପଡ଼ିଲା ଭଳିଆ ଦେଖାଯାଉଛି। ଗୋଟେ ଚପଲ ଉପରେ ପଡ଼ିଥିଲା, ଆଉ ଗୋଟେ ଚପଲ ବଡି ଦେହରେ ଲାଗିକି ରହିଛି। ତାର ବଡ଼ିରେ କିଛି ସବୁ ଆବ୍ରାଜନ୍ ଇଏ ସବୁ ଇଞ୍ଜୁରି ଦାଗ ଅଛି, ଇଏ ଅଛି, ସେଗୁଡ଼ା ଆମେ କରିବୁ ପୋଷ୍ଟମର୍ଟମ୍ ପରେ ଯାହା ଜଣାପଡ଼ିବ। ଆଉ ଦେଖୁଛି ତାର ସର୍କମଷ୍ଟାନ୍ସ ବି କ'ଣ ଅଛି, ଇଏ ଅଛି, ସେ ପିଲା କିଏ କ'ଣ ଆମେ ଜାଣି ଖବର ନେଲୁ। ସେ ତୁଳସୀପୁରର ଜଣେ ଲେଙ୍କା ଫ୍ୟାମିଲିର ସେ ସାନ ପୁଅ, ଆଉ ତାଙ୍କ ବାପା ଭାଇ ବି ଆସି ପହଞ୍ଚିଛନ୍ତି।
ପରିବାର ଲୋକ ହତ୍ୟା ସନ୍ଦେହ କରୁଛନ୍ତି।
ହଁ, ସେମାନେ ସନ୍ଦେହ କରୁଛନ୍ତି, ସେ ସନ୍ଦେହ କରୁଛନ୍ତି। ସେ ଉପରେ ଯଦି ସେ ଯେମିତି ଆଲିଗେସନ୍ କରିବେ ସେ ଅନୁସାରେ ଆମର ତଦନ୍ତ ହେବ। ସେ କାହା ନାଁରେ ପର୍ଟିକୁଲାର ଆଲିଗେସନ୍ କରୁଛନ୍ତି, କ'ଣ କରୁଛନ୍ତି, କି ସେମିତି ମାନେ ଗୋଟେ ଏମିତି ଓଭରଅଲ୍ ସନ୍ଦେହ କରୁଛନ୍ତି। କାହିଁକିନା ମୁଁ ଶୁଣୁଥିଲି ତାଙ୍କ ଗାଁ ସହିତ ଟିକେ ଅପଟ ଅଛି, ଗାଁ ସହିତ ଏକ କରିକି ଆସନ୍ତି, ଆଉ ତେଣୁ ସେ ଗାଁ ଲୋକଙ୍କ ଉପରେ ଆଗ୍ରିଭଡ଼ ଅଛନ୍ତି। ସେମିତି ବି ଗାଁ ଲୋକ କି କିଏ ତାଙ୍କ ତା ସହିତ ସେ ତ ବୁଲାବୁଲି କରେ, ରାତିରେ ବି ବୁଲେ, ସନ୍ଧ୍ୟାବେଳେ ବୁଲେ। ତାଙ୍କ ବାପା କହିବା କଥା ଏଇଠି ଏପଟ ସେପଟ ସବୁବେଳେ ହୁଏ, ଆଉ ମଝିରେ ମଝିରେ ଇଣ୍ଟକ୍ସିକେଟେଡ଼ ବି ହୁଏ, ନିଶା ଫିସା ଖାଏ ବୋଲି ତା ବାପା ବି କହୁଛନ୍ତି। ତେବେ ସିଏ ଯଦି ସେ ସନ୍ଦେହ କରୁଛନ୍ତି, ହଁ ଏମାନେ କିଏ କରିଦେଲେ କି କ'ଣ କରିଦେଲେ କ'ଣ ନାହିଁ, ତାଙ୍କର ସିଏ ସେମିତି ଆଲିଗେସନ୍ କରିବେ। ତାପରେ ବଡ଼ିର ପୋଷ୍ଟମର୍ଟମ୍ ପରେ ଆମେ ତଦନ୍ତ ଆଗେଇବୁ।
Thank you.
ଜଣେଇଲି କି ଯାହା କଲି ଆଉ ଶୁଣିଲେନି, କେତେ ଦରଖାସ୍ତ ଦେଲି ଶୁଣିଲେନି। ଟଙ୍କା ଦିଏ ଟଙ୍କା ଦିଏ କହି କରିକା ଟଙ୍କା ନ ଦେଇପାରିବାରୁ ତେଣୁ ମୋତେ ଏକ ହଜାର କରିକି ସେତେବେଳେ ଏମିତି କଲେ ଯେ ମୋ ବଂଶ କଥାକୁ ତିନି ଭାଇ ଅଛୁ, କେହି କହିବେନି ତାକୁ। ଯିଏ କଥା କହିବ 50,000 ଜୋରିମାନା। ମାଇକିନା ମାନଙ୍କୁ ବତେଇଲେ, ଏ ଯା ମାଇକିନା ଆଇଛି କୋଉଠି ଠାକୁର ମନ୍ଦିରକୁ ପୂଜା କରିବାକୁ, ତାକୁ କହ 20,000 ଟଙ୍କା ନେଇକି ପଳେଇଲା ବୋଲି ଗୋଟେ ତୁଚ୍ଛା ଫଲ୍ସ କେସ୍ ଦେଲେ। ବାବୁମାନେ କହିଲେ ନୁହଁ, ଏ ବୁଢ଼ୀଟା ଏତେ ଲୋକ ଥିଲା ବଙ୍ଗଳା ଧରିକି ପଳେଇଲା ନୁହଁ ବୋଲି ବାବୁମାନେ ନାହିଁ କଲେ। ସେତେବେଳେ ଆସିକି ଏମିତି ରୁନ୍ଧ କଲେ ଯେ ଏଇ ଯେଉଁ ପାଣିଟା ସରକାର ଦେଇଛି ପାଇପ୍, ମୋତେ କହିଲେ ଖୋଳ, ମୁଁ ଖୋଳିଲି, ମୋତେ ପାଣି ଦେଲେନି। ମୋ ଭାଇଟା ଦାଣ୍ଡରୁ ପାଣି ନେଉଥିଲା ଯେ ସେ ଯେଉଁ ପାଇପରୁ ତାକୁ ଜବତ କଲେ, ପାଣି ଦେଇପାରିବିନି। ଏ ବୟସରେ ଆଜ୍ଞା ପାଣି କୂଅରୁ କାଢ଼ିକି କାନ୍ଦି ବୋଳିକି ଆମେ ମରୁଛୁ, ଯେ ରୋଗ ଏମିତି ଏମିତି କରିକି ସହ ଟୋକା ଦଳ ସଭାପତି ମେମ୍ବର ଏଇଆ କରୁଛି।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।